ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 35ରୁ। ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଚଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣ ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ବାକ୍ୟ 5ରୁ। ଯୀଶୁ 12 ଜଣଙ୍କୁ ନିର୍ଦ୍ଦେଶ ଦେଇ ପ୍ରେରଣା କଲେ, ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠ ରୋଗୀମାନଙ୍କୁ ଶୁଚି କର ଏବଂ ଭୂତ ଆତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କ ପାଇଁ ଆମର ଜୀବନରେ କେଉଁ ବିଷୟ ପାଇଁ ଆମେ ଗୁରୁତ୍ୱ ଦେବା ଦରକାର, ସେ ବିଷୟରେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ମାଥ୍ୟୁ 9:35। ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କ ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। Praise the Lord. Hallelujah. Hallelujah. ରୋଗୀମାନଙ୍କୁ ଯୀଶୁ ସୁସ୍ଥ କରୁଛନ୍ତି। କେମିତି? ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସେ ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। Praise the Lord. Hallelujah. ମାନେ ରୋଗରୁ ମୁକ୍ତି ପାଇ, ସୁସ୍ଥତା ପାଇ ପ୍ରଭୁ ଦେଇଥିବା ଗୋଟିଏ ଔଷଧ, ମେଡ଼ିସିନ, ପ୍ରଭୁଙ୍କର ବାକ୍ୟ। ମାନେ ଯେକୌଣସି ସମୟରେ ରୋଗ ଆସିଲା ବେଳେ ପ୍ରଥମ ଆମେ ଏହି ଔଷଧ ନେବା ଦରକାର। ତାପରେ ପ୍ରଭୁଙ୍କ ଠାରୁ ପାଇଥିବା ଏଇ ଔଷଧ ନେଇକି, କେଉଁ ଔଷଧ? ବାକ୍ୟ। ମାନେ ବାକ୍ୟ ଆମର ଭକ୍ଷଣ ହେବା ଦରକାର। Praise the Lord. Hallelujah. କାହିଁକି ଯୀଶୁ କହୁଥିଲେ ନା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4ରେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ। ୟେସ୍, ତେଣୁ ମନୁଷ୍ୟର ଖାଦ୍ୟ ହେବାର ଅଛି ପ୍ରଥମ ଈଶ୍ୱରଙ୍କ ବାକ୍ୟ, ତାପରେ ରୋଗ ଇତ୍ୟାଦି ହେଲେ ୟେସ୍, ଡକ୍ଟର ପାଖକୁ ଆମେ ଯିବା, ଔଷଧ ନେବା, ଡକ୍ଟର ଦେବା ମେଡ଼ିସିନ ଅନୁସାରେ ଠିକ୍ ଅଛି। କିନ୍ତୁ ଆମର ଭକ୍ଷଣ ହେବାର ଅଛି ପ୍ରଭୁଙ୍କର ବାକ୍ୟ। ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ଯୀଶୁ ସୁସ୍ଥ କଲେ। Praise the Lord. Hallelujah. Hallelujah. ତା ମାନେ ଯଦି ଆମ୍ଭମାନଙ୍କ ଭିତରେ ଆଜିକାଲି ଯଦି କେତେଜଣ ରୋଗୀମାନେ ଅଛନ୍ତି, ମନେ ରଖିବା ଯେ କିଏ ଜାଣେ ସେ ବ୍ୟକ୍ତିମାନେ ବା ସେ ପରିବାରରେ ବାକ୍ୟ ପାଇଁ ଆମେ ଗୁରୁତ୍ୱ ଦେଇନ। ୟେସ୍, ଯୀଶୁ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଚଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦଶାଗ୍ରସ୍ତ ଆଉ ନିଃସହାୟ ଥିଲେ। Praise the Lord. ଲୋକମାନଙ୍କୁ ଦେଖିକି ବିଗଳିତ ହେବା ପ୍ରଭୁ। ଆଉ ବିଶେଷ କରି କାରଣ କ'ଣ? ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ। ଆମ୍ଭମାନଙ୍କୁ ମେଷପାଳକମାନଙ୍କୁ ଦରକାର। ନିଶ୍ଚୟ ଯୀଶୁ ହିଁ ଆମ ସମସ୍ତଙ୍କର ମେଷପାଳକ। ଆହୁରି ପ୍ରଭୁ ଆମ୍ଭମାନଙ୍କୁ ମେଷପାଳକମାନଙ୍କୁ ଦେଉଛନ୍ତି, ବିଶପମାନଙ୍କୁ, ଯାଜକମାନଙ୍କୁ। ବର୍ତ୍ତମାନ ଉପଯୁକ୍ତ ମେଷପାଳକମାନଙ୍କୁ ପଠାଇବା ପାଇଁ ସେହି ମେଷପାଳକ ଯୀଶୁଙ୍କ ନିକଟରେ ଆମ୍ଭେମାନେ ପ୍ରାର୍ଥନା କରିବା ଦରକାର। ୟେସ୍, କାହିଁକି ମେଷପାଳକ ଉତ୍ତମ ନ ହେଲେ କ'ଣ ହେବ? ପ୍ରଭୁ କହୁଛନ୍ତି, କାରଣ ସେମାନେ ମେଷପାଳକ ନଥିବା, ମେଷପାଳକମାନେ ଥାଇକି ମଧ୍ୟ ନଥିବା ପରି ମେଷ ତୁଲ୍ୟ ଦୁର୍ଦଶାଗ୍ରସ୍ତ ଓ ନିଃସହାୟ ହେଲେ। ମନେକର ଆପଣମାନଙ୍କର ପାରିଶ ପ୍ରିଷ୍ଟ, ଆପଣ ଭାବୁଛନ୍ତି ସେ ସେତିକି ଭଲ ନୁହେଁ, କ'ଣ କରିବା? ଯାଇକି ପାଟିତୁଣ୍ଡ କରିବା କି? ବିଶପଙ୍କ ପାଖକୁ ନା ପ୍ରୋଭିନ୍ସିଆଲକୁ ଚିଠି ଲେଖିବା କି ତାକୁ ବଦଳାଇବା ପାଇଁ? କିଛି ହେବାକୁ ଯାଉନାହିଁ। ସେହି ଉତ୍ତମ ମେଷପାଳକ ଯୀଶୁଙ୍କ ନିକଟରେ ପ୍ରାର୍ଥନା କର, ପ୍ରଭୁ ଆମ୍ଭମାନଙ୍କୁ ଉତ୍ତମ ମେଷପାଳକମାନଙ୍କୁ ପଠାନ୍ତୁ। ସେ ପ୍ରାର୍ଥନା ଶୁଣିବେ। Praise the Lord. Hallelujah, hallelujah. ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ପାରିଶ ପ୍ରିଷ୍ଟ ଆପଣଙ୍କର ସଂସାର ନା ସେତିକି ନାହିଁ, ଆଉ ଟିକେ ଭଲ ହେଲା କେତେ ଭଲ ଲାଗେ, ଠିକ୍ ଅଛି। ଆଉ ତା ପାଇଁ ଇଆଡ଼େ ସିଆଡ଼େ ତାଙ୍କର କାହାଣୀ କହିକି କିଛି ଲାଭ ନାହିଁ, କିଛି ହେବାକୁ ଯାଉନାହିଁ। ମାଳଛବ ଧରିକି କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ, ହେ ପ୍ରଭୁ ଆମ୍ଭମାନଙ୍କୁ ଉତ୍ତମ ମେଷପାଳକମାନଙ୍କୁ ଦିଅନ୍ତୁ। ଦେଖିବେ ପ୍ରଭୁ ଆପଣମାନଙ୍କର ପାରିଶରେ ସେମିତିକା ମେଷପାଳକମାନଙ୍କୁ ଆଣିବେ। ଆହୁରି ପ୍ରଭୁ ଆଉ ଗୋଟେ ସୁନ୍ଦର ପ୍ରାର୍ଥନା ଆମ୍ଭମାନଙ୍କୁ ଶିଖାଉଛନ୍ତି। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। ବାକ୍ୟ ଶୁଣିବାକୁ ଅନେକ ଲୋକମାନଙ୍କ ଆଗ୍ରହ ଅଛି, ଅନେକ ଲୋକମାନଙ୍କର, କିନ୍ତୁ ବାକ୍ୟ ପ୍ରଚାର କରିବା ପାଇଁ ଦୁଃଖର ବିଷୟ, ପ୍ରଭୁଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିବା ପାଇଁ ବେଶୀ ଲୋକମାନେ ନାହାନ୍ତି। ଆହୁରି ଯେଉଁମାନଙ୍କୁ ପ୍ରଭୁ ଡାକୁଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ଯେଉଁମାନଙ୍କୁ ଟ୍ରେନିଂ ସବୁ ମିଳିଛି, ସେମାନେ ମଧ୍ୟ ବାକ୍ୟ ପ୍ରଚାର କାମରେ ଅବହେଳା କରୁଛନ୍ତି। ହେଲେ ବିଶ୍ୱାସୀମାନେ କ'ଣ କରିବେ? ପ୍ରାର୍ଥନା କରନ୍ତୁ। ଯୀଶୁ ନିଜେ ଶିଖେଇଥିବା ପ୍ରାର୍ଥନା ଏଠି ଅଛି, ମାଥ୍ୟୁ 9:38। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Praise the Lord. Hallelujah, hallelujah. ଏହି କ୍ଷେତ କାହାର? ସେଇ ଉତ୍ତମ ମେଷପାଳକଙ୍କର, ଯୀଶୁଙ୍କର। ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁମର ବାକ୍ୟ ପ୍ରଚାର କରିବା ପାଇଁ, ତୁମର ସଂସ୍କାର ଗୁଡ଼ିକଟାରେ ଆମ୍ଭମାନଙ୍କୁ ପରିପୋଷିତ କରିବା ପାଇଁ ଉତ୍ତମ ମେଷପାଳକମାନଙ୍କୁ ପଠାନ୍ତୁ। ସୁତରାଂ ଆପଣ ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ପ୍ରଭୁ ତୁମେ ନିଜେ ଏକା ଆମ୍ଭମାନଙ୍କୁ ଶିଖେଇଛ ପ୍ରଭୁ, ଅଧିକରୁ ଅଧିକ କଟାଳିମାନଙ୍କୁ ପ୍ରଭୁଙ୍କର ଏହି କର୍ମକ୍ଷେତ୍ରରେ କାମ କରିବା ପାଇଁ ଶ୍ରମିକମାନଙ୍କୁ ପଠାନ୍ତୁ ପ୍ରଭୁ, ମେଷ ପାଳକମାନଙ୍କୁ ପଠାନ୍ତୁ ପ୍ରଭୁ। ଆମେ ପ୍ରାର୍ଥନା କରିବା, ନିଶ୍ଚୟ ପ୍ରଭୁ ମେଷପାଳକମାନଙ୍କୁ ପଠାଇବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, 2000 ବର୍ଷ ପୂର୍ବେ ତୁମେ କହୁଥିଲ ଶସ୍ୟ ପ୍ରଚୁର ମାତ୍ର କଟାଳିମାନେ ଅଳ୍ପ। ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ। କେ ଜାଣେ ପ୍ରଭୁ, ଥିବା କଟାଳିମାନେ ମଧ୍ୟ ବାକ୍ୟ ପ୍ରଚାର କାମରେ ଅବହେଳା କରୁଛନ୍ତି।
ଆମେ ଜାଣୁଛୁ ପ୍ରଭୁ, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆଜି ତୁମ ନିକଟରେ ଆମର ପ୍ରାର୍ଥନା ଏତିକି, ଉତ୍ତମ ମେଷ ପାଳକମାନଙ୍କୁ ଆମ୍ଭମାନଙ୍କ ନିକଟକୁ ପଠାନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।